ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଆର୍ଥିକ ସ୍ୱଚ୍ଛଳ ହେବାକୁ ଥିବା ଜଣାଯାଇଛି। ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କରାଯାଇ ବାହାରୁଥିବା ଖତକୁ ବିକ୍ରି କରି ବେଶ୍ ଦୁଇ ପଇସା ଲାଭ କରାଯାଇପାରିବ ବୋଲି ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ସୂଚନା ଦେଇଛନ୍ତି। ସହରାଞ୍ଚଳର କଠିନ ବର୍ଜ୍ୟବସ୍ତୁରୁ ଉତ୍ପାଦିତ ଉନ୍ନତ କିସମର ଖତ କିଲୋ ପ୍ରତି 20 ଟଙ୍କାରେ ବିକ୍ରି କରାଯିବ ବୋଲି ଜଣାପଡ଼ିଛି। ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ସୂଚନା ଅନୁସାରେ ଏହି ଖୋଦ୍ ବନଖଣ୍ଡ ଅଧିକାରୀ କିଣିବେ ବୋଲି ବନଖଣ୍ଡ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଆବର୍ଜନାର ଖତ ନିର୍ଗତ ହେବା ସହିତ ବିକ୍ରୟ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏହାଫଳରେ ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିସରରୁ ଅର୍ଥ ବ୍ୟବସ୍ଥାରେ ଉନ୍ନତି ହେବ ବୋଲି ପାଟଯୋଶୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଚମ୍ପୁଆ ପାଞ୍ଚପୋଖରିଆ ମୌଜାର ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଓ ମାଇକ୍ରୋ ରିକଭରି ଫେସିଲିଟି ପ୍ଲାଣ୍ଟ ନିର୍ମାଣାଧୀନ ରହିଛି। ଏହି ପ୍ଲାଣ୍ଟ ମୋ ଖତ ଉତ୍ପାଦନ କରାଯାଇ ବିକ୍ରି ହେବ ବୋଲି ଜଣାପଡ଼ିଛି। ଚମ୍ପୁଆରୁ ସଞ୍ଜୟ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।